କଟକ ଜିଲ୍ଲା ମାହଙ୍ଗା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହିଂସାକାଣ୍ଡ ବେଲଗାମା ହୋଇପଡୁଛି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ବହୁ ଚର୍ଚ୍ଚିତ ବିକାଶ ଜେନା ହତ୍ୟାକାଣ୍ଡରେ ଲିପ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉନଥିବା ବେଳେ ସେହି ହତ୍ୟା ଘଟଣାର ଅଭିଯୁକ୍ତମାନେ ଗୁରୁବାର ରାତିରେ କାଳନ୍ଦୀ ବେହେରା ନାମକ ନୃତାଙ୍ଗ ଗ୍ରାମର ଜଣେ ଯୁବକକୁ ମରଣାନ୍ତକ ଆକ୍ରମଣ କରିବା ଅଭିଯୋଗ ହୋଇଛି।
34 IPC ହେଲା। କେସ୍ ରେଜିଷ୍ଟ୍ରେସନ୍ ପରେ ମୋତେ ଇନଭେଷ୍ଟିଗେସନ୍ ପାଇଁ ଅନୁମତି ମିଳିବାରୁ ମୁଁ ଯାଇଥିଲି। ରାତିରେ ଇନକ୍ୱାରି କରିକି ଯାହା ହଉ ତଦନ୍ତ ଏସବୁ କରିଲା ପରେ ରିଟର୍ଣ୍ଣ ଆସିକି ତାପରେ କରିଲା ପରେ ତିନି ଜଣଙ୍କ ନାଁରେ ଅଭିଯୋଗ ହେଇଥିଲି। ପ୍ରକୃତ ତିନି ଜଣ କିଏ କ'ଣ?
ପ୍ରଫୁଲ୍ଲ ବିଶ୍ୱାଳ, ପ୍ରମୋଦ ବିଶ୍ୱାଳ ଓ ମଳୟ ବାରିକଙ୍କ ସଂଘବଦ୍ଧ ଭାବରେ କାଳନ୍ଦୀକୁ ଜୀବନରୁ ମାରିବା ପାଇଁ ଉଦ୍ୟମ କରିଥିବା ଥାନାରେ ଏତଲା ହୋଇଛି। ତେବେ ଗୁରୁତର ଅବସ୍ଥାରେ କାଳନ୍ଦୀକୁ ପ୍ରଥମେ ମାହାଙ୍ଗା ସରକାରୀ ହସ୍ପିଟାଲ ଓ ସେଠାରୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।